Hello friend, welcome to KK Tutorials. ପୂର୍ବ ଭିଡ଼ିଓରେ ଆମେ ଦଶମ କ୍ଲାସ୍ ପରିମିତିର ଏକ୍ସରସାଇଜ୍ 5ର ଏର ସମସ୍ତ ପ୍ରଶ୍ନପତ୍ର ସମାଧାନ କରିଦେଇଛି। ଏହି ଭିଡ଼ିଓରେ ଆମେ ଦଶମ କ୍ଲାସ୍ ପରିମିତି ଏକ୍ସରସାଇଜ୍ 5ର ବିର ଇଣ୍ଟ୍ରୋଡକ୍ସନ୍, ତାର ଫର୍ମୁଲା, ତାର ଏକ୍ସରସାଇଜ୍ ସରି ଏକ୍ଜାମ୍ପଲ୍ସ ଗୁଡ଼ାକୁ ଦେଖିବା, ସମାଧାନ କରିବା। ଆଗ ଦେଖ, ମୁଁ କେତୋଟି ଜିନିଷ ବୁଝେଇ ଦେଉଛି। ମନେକର ଏଇଟା ହେଉଛି ଗୋଟେ ବୃତ୍ତ, ଗୋଟେ ବୃତ୍ତ, ଆଉ ଏମ୍ ନାମକ ବୃତ୍ତ, ଆର କେନ୍ଦ୍ର ହେଉଛି ଓ। ହେଲା, ମନେକର ଏଇଟା ଗୋଟେ ବ୍ୟାସାର୍ଦ୍ଧ ଓ ପି। ହେଲା, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ଆମକୁ ଯଦି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କୁହେ, ଆମେ କେଉଁ ପାର୍ଟଟା ନିର୍ଣ୍ଣୟ କରିବା? ଏଇ ଯେଉଁ ବୃତ୍ତର ଭିତରେ ଯେତିକି ପାର୍ଟ ଅଛି ତାକୁ ଆମେ ନିର୍ଣ୍ଣୟ କରିବା। ଆମକୁ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ କିଛି ସୂତ୍ର ପ୍ରୟୋଗ କରିବାକୁ ହେବ। ଆଉ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେବ, ବୃତ୍ତର କ୍ଷେତ୍ରଫଳ ସୂତ୍ର ହେବ ପାଇ ଆର୍ ସ୍କୋୟାର। ଏଇ ଯେଉଁ ସୂତ୍ର ଯାକ ସବୁ ଲେଖୁଛି, ଯେମିତି ସବୁ ମନେ ରଖିଥିବ। ହେଲା, ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ଏବେ ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତୀୟ ବଳୟ, ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବୃତ୍ତୀୟ ବଳୟ ମାନେ କ'ଣ? ଧର ଇଏ ଗୋଟେ ବୃତ୍ତ, ଏମ୍ ୱାନ୍, ଆର କେନ୍ଦ୍ର ଓ। ମନେକର ଆଉ ଗୋଟିଏ ବାହାରେ ଗୋଟେ ବଡ଼ ବୃତ୍ତ ଅଛି, ଆର ନାଁ ଦେଇଦେବା M2। ମନେକର M2 ବୃତ୍ତର ବ୍ୟାସାର୍ଦ୍ଧ ହୁଏ ଆର୍, ଆଉ M1 ବୃତ୍ତର ବ୍ୟାସାର୍ଦ୍ଧ ମନେକର ହେବ ସ୍ମଲ୍ ଆର୍। ହେଲା, ଏଠାରେ ବୃତ୍ତୀୟ ବଳୟ ଅର୍ଥ ଏଇ ଯେଉଁ ପାର୍ଟଟା ଅଛି, ଏଇ ଯେଉଁ ବଳୟ ଆକାର ରାସ୍ତା ଭଳିଆ ପାର୍ଟ ଯେଉଁ ଅଛି ନା, ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଚାରିଛି। ବୃତ୍ତୀୟ ବଳୟର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସୂତ୍ର ହେଉଛି pi capital R square minus small r square. ହଁ, କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ, ନିର୍ଣ୍ଣୟ କରିସାରିଲା ପରେ ସର୍ବଦା ବର୍ଗ ଏକକ ଲେଖିବ। ଏକକ ଅର୍ଥ ମିଟର ଦେଇପାରେ, ସେଣ୍ଟିମିଟର ଦେଇପାରେ, କିଲୋମିଟର ଦେଇପାରେ, ଯାହା ବି ଦେଇଥିବ। ଏଠି ବି ବର୍ଗ ଏକକ ହେବ। ହେଲା, ତାପରେ ବୃତ୍ତୀୟ ବଳୟ ହେଇଗଲା। ତାପରେ କ'ଣ ଅଛି? ବୃତ୍ତ କଳା। କ'ଣ ଅଛି? ବୃତ୍ତ କଳା। ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳା ମାନେ କ'ଣ? ଧର ଇଏ ଗୋଟେ ବୃତ୍ତ ହେଲା, ଆର କେନ୍ଦ୍ର ହେଉଛି ଓ। ମନେକର ଆମେ ଗୋଟେ ବୃତ୍ତ ମଧ୍ୟରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ମନେକର ଇଏ ହେଉଛି ଦୁଇଟା ବ୍ୟାସାର୍ଦ୍ଧ, ଆକୁ ନାଁ ଦେବା ଏ, ଆକୁ ନାଁ ଦେବା ବି, ଆକୁ ନାଁ ଦେବା। ଏଇ ଯେଉଁ ପାର୍ଟଟା ରହିଲା ଆକୁ କୁହାଯିବ ବୃତ୍ତ କଳା। ବୃତ୍ତ କଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square. ଏ ସୂତ୍ର ପକାଇଲେ ହେବ, କିମ୍ବା ଆଉ ଗୋଟେ ସୂତ୍ର ଲେଖିଦେଉଛି, ସେଇଟା କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ କେସ୍ରେ ୟୁଜ୍ ହେଇପାରେ। ସୂତ୍ରଟି ହେଉଛି half into L into R, half L R. L ମାନେ କ'ଣ? ଯେଉଁ ବୃତ୍ତ କଳା ଦେଇଛି ତାର ଚାପ। ଆମେ ଏଲ୍ର ସୂତ୍ର ଯେଉଁ ପକାଇ କାଢ଼ୁଥିଲେ ପୂର୍ବ ଭିଡ଼ିଓରେ, L equal to theta by 360 into 2 pi r ବା L equal to theta by 180 into pi r। ସେଟା ସୂତ୍ର। ଏ ସୂତ୍ର ପକାଇଲେ ହେବ, ଏ ସୂତ୍ର ପକାଇଲେ ହେବ। ପ୍ରାୟ ସାଧାରଣତଃ ଏଇ ସୂତ୍ର ପକାଇକି ଉତ୍ତର କାଢ଼ାଯାଏ। ହେଲା, ଏବେ ଦେଖିବା ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ବୃତ୍ତ କଳା ଦ୍ୱୟର ବୃତ୍ତ କଳାଦ୍ୱୟର କ୍ଷେତ୍ରଫଳର ଅନ୍ତର। ଅର୍ଥାତ୍ ମନେକର ଗୋଟେ ବୃତ୍ତ, ଓ ଦେଖ, ନା ଆଗ ଦେଇଦେବା, ରହିଥା, ଏ ବି ସି ଡି ଦେଇଦେବା ଏକ୍ସ, ଦେଇଦେବା ୱାଇ। ଏଠାରେ ଦୁଇଟି ବୃତ୍ତକଳା ଅଛି। ଗୋଟିଏ ହେଉଛି ଓ ଏ ଏକ୍ସ ବି ବୃତ୍ତକଳା, ଓ ଏ ଏକ୍ସ ବି ବୃତ୍ତକଳା, ଆଉ ଗୋଟେ ଅଛି ଓ C Y D, O C Y D ବୃତ୍ତକଳା। ଏଇ ଦୁଇଟି ବୃତ୍ତକଳାର ଅନ୍ତର କେତେ ନିର୍ଣ୍ଣୟ କରିବାକୁ, ମାନେ ଏଇ ଦୁଇଟାର ଅନ୍ତର କେତେ, ଏ ଦୁଇଟାର ଅନ୍ତର କେତେ କୁହାଯାଉଛି। ଏ ଦୁଇଟାର ଅନ୍ତର କାଢ଼ିବା ପାଇଁ ସୂତ୍ର ହେଉଛି half into theta by 360 into 2r r minus r r plus r, କିମ୍ବା ହାଫ୍ ଇଣ୍ଟୁ ଚାପଦ୍ୱୟର ଅନ୍ତର, ଚାପଦ୍ୱୟର ଅନ୍ତର, ଏଇ ଯେଉଁ ଚାପ ଅଛି, ଏ ଦୁଇଟା ଚାପର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧର ସମଷ୍ଟି, ବ୍ୟାସାର୍ଦ୍ଧର ସମଷ୍ଟି। ଏହି ସୂତ୍ର ପକେଇକି ଆମେ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ହଁ, ଗୋଟେ ବୃତ୍ତ, କେନ୍ଦ୍ରବିନ୍ଦୁ ଓ। ମନେକର ଏ ବି ଜିଆ ବୃତ୍ତକୁ ଦୁଇ ଖଣ୍ଡରେ ବିଭକ୍ତ କଲା। ଆର୍ ନାଁ ଦେଇଦେବା ଏକ୍ସ, ଆର୍ ନାଁ ଦେବା ୱାଇ। ଏଠାରେ ଦୁଇଟି ବୃତ୍ତଖଣ୍ଡ ତିଆରି ହେଲା। ଗୋଟିଏ ବୃତ୍ତଖଣ୍ଡ ଅଛି ଏ ଏକ୍ସ ବି ଏ, ଆଉ ଗୋଟେ ବୃତ୍ତଖଣ୍ଡ ଅଛି ଏ ବି ୱାଇ ଏ। ଆମେ ଆଗ ଏଇ କ୍ଷୁଦ୍ର ବୃହତ ଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ଏ ଏକ୍ସ ବି ଏ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଆଗ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ଦେଖ। ମନେକର ଆଗ ଓ ଏ ଆଉ ଓ ବି ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଉ। ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଆମେ କ'ଣ କରିବା? ଓ ଏ ଏକ୍ସ ବି ବୃତ୍ତକଳାରୁ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ମାଇନସ୍ କରିଦେବା, ଏଇ ପାର୍ଟର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ ହେବ। କ'ଣ କରିବା? ଆଗ ଓ ଏ ଏକ୍ସ ବି, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ଓ ଏ ବି, ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ ଯଦି ଆମେ ମାଇନସ୍ କରିଦେବା, ଆମକୁ ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ ହେଇଯିବ। ତାପରେ ଆମେ ଏ ୱାଇ ବି ଏ, ଏ ୱାଇ ବି ଏ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଯଦି ଆମେ ବୃତ୍ତର କ୍ଷେତ୍ରଫଳରୁ, ଏଇ ଯେଉଁ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ ଆମକୁ ଏ ୱାଇ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ ହେଇଯିବ। ଲେଖିବା, ବୃତ୍ତର କ୍ଷେତ୍ରଫଳରୁ ଯଦି ଏ ଏକ୍ସ ବି ଏ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା, ଆମକୁ AYBA ବୃତ୍ତର କ୍ଷେତ୍ରଫଳ, AYBA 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 ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମକୁ ମିଳିଯିବ। ଏତିକି ସୂତ୍ରକୁ ନେଇ ଆମେ କିଛିଟା ଏକ୍ଜାମ୍ପଲ୍ ଆଉ ତା'ର ପ୍ରଶ୍ନବାଳୀକୁ ଦେଖିବା। ଏବେ ଦେଖିବା ଏକ୍ଜାମ୍ପଲ୍ 9। ପ୍ରଶ୍ନଟି ଦେଇଛି, ଗୋଟିଏ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏଠାରେ ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7। ହେଲେ ପ୍ରଶ୍ନ ଅନୁସାରେ ଏଠାରେ ଦେଇଛି ଗୋଟିଏ ବୃତ୍ତର ପରିଧି ଇକ୍ୱାଲ୍ ଟୁ 352 ମିଟର। ଆମେ ବୃତ୍ତର ପରିଧିର ସୂତ୍ର ଜାଣିଛୁ। ସୂତ୍ରଟି ହେବ 2 ପାଇ ଆର୍ ଇକ୍ୱାଲ୍ ଟୁ 352 ମିଟର। ହେଲେ 2 ପାଇ ବଦଳରେ ଲେଖିବା ଆମେ 22 ବିଭକ୍ତ 7, ଆଉ ଆର୍ ତ ଆମେ ଜାଣିନେ 352। ଆର୍ ଇକ୍ୱାଲ୍ ଟୁ 352। ଯଦି 2 ଗୁଣି ଅଛି ସେପଟେ ଗଲେ ହରଣ ହେଇଯିବ, 1 ବିଭକ୍ତ 2 ନା ଉଲ୍ଟିଯିବ, 2 ମାନେ 2 ତଳେ କିଛି ନାହିଁ ମାନେ 1 ଅଛି। 22 ବିଭକ୍ତ 7 ଉଲ୍ଟି ଯାଇକି ସେପରି 7 ବିଭକ୍ତ 22 ହେଇଯିବ। 11 କଟିବ, 11 ଦୁଗୁଣେ 22, 11 ଚଉ 11 ତିରିକି 33, 11 ଦୁଗୁଣେ 22, 2 1 2, 2 1 2, 2 ଛକ 12, 2 1 2, 2 ଅଷ୍ଟା 16, 8 ସତା 56 ମିଟର। ଆମର ଆର୍ କେତେ ଆଇଲା ଏଠାରେ? 56 ମିଟର। ଆମକୁ କ'ଣ କାଢ଼ିବାକୁ କହିଛି? ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ବୋଲେ ପାଇ ଆର୍ ସ୍କୋୟାର। ପାଇ ବଦଳ ପକାଇବା 22 ବିଭକ୍ତ 7 ଆଉ 56 ଗୁଣନ 56। 56 ସ୍କୋୟାର ଅର୍ଥ କ'ଣ? 56 ଗୁଣନ 56, ଆଉ 7 7, 7 ଅଷ୍ଟା 56। ଆମେ ଗୁଣିବା, 8 ଦୁଗୁଣେ 16, 6 ନେଲା 1, 8 ଦୁଗୁଣେ 16, 1 17, 176 ଇଣ୍ଟୁ 56, 1 36, 7 ଛକ 42, 42 3 45, 5 4, 6 1 6, 6 4 10, 5 ଛକ 30, 5 ସତା 35, 35 3 38, 8 9 3, 5 1 5, 5 3 8, 6 5 8, 8 9, 9 8, 9856 ବର୍ଗ। ଏଟା କ'ଣ ମିଟର ଅଛି? ମିଟର ଲେଖିବ ସବୁବେଳେ, କ୍ଷେତ୍ରଫଳ ବର୍ଗ ମିଟର ଲେଖିବ, ହେଲା। ଏବେ ଦେଖିବା ଏକ୍ଜାମ୍ପଲ୍ 10। ଗୋଟିଏ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ଡେକାମିଟର ହେଲେ ଏହାର ବ୍ୟାସ ଓ ପରିଧି ନିର୍ଣ୍ଣୟ କର। ଏଠାରେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି। ବୃତ୍ତର କ୍ଷେତ୍ରଫଳ ଦେଇଛି 2464 ବର୍ଗ ଡେକାମିଟର। ଅର୍ଥାତ୍ ପ୍ରଶ୍ନ ଅନୁସାରେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଦେଇଦେଇଛି 2464, ହେଲା। ପାଇ ବଦଳରେ ଆମେ କେତେ ଲେଖିବା? 22 ବିଭକ୍ତ 7 into R square equal to 2464। R square equal to 2464 into 7 ବିଭକ୍ତ 22। 11 ଦୁଗୁଣେ 22, 11 ଦୁଗୁଣେ 22, 11 ଦୁଗୁଣେ 22, ତାପରେ 11 ଏକ 11, 11 ଦୁଗୁଣେ 22, 22 26 ହେଲା, 11 ଦୁଗୁଣେ 22, 11 ଦୁଗୁଣେ 22, ତାପରେ ଏଇଟା ହେଲା 26, 11 ଦୁଗୁଣେ 22, ଆଉ ଥରେ ନେବା, 11 ଦୁଗୁଣେ 22, ଆସିଲେ 11 ଚଉକୁ 44, 2 1 2, 2 1 2, 2 1 2, 2 ଦୁଗୁଣେ 4 ହେବ 7 ଦୁଗୁଣେ 14, ଚାରି ନେଲା 1, 7 7 1 8, 7 7 1 8, 7 ଦୁଗୁଣେ 14, 4 ନେଲା 1, 7 7 1 8, 7 1 7, 784। ଏଠାରେ ଆର୍ ଇକ୍ୱାଲ୍ ଟୁ 784, ଆର୍ ସ୍କୋୟାର ଯଦି ଏପଟେ ହେଲା ଆମେ ରୁଟ୍ ନିର୍ଣ୍ଣୟ କରିବା। 784ର ରୁଟ୍ ହେବ 2 ଦୁଗୁଣେ 4, 3 3 9, 2 2 ଗୁଣେ 4, 7ରୁ 4 ଗଲେ 3, 84 ଓହ୍ଲେଇଲା, 2ରେ 2 ମିଶିଲେ 4, 2 ଦୁଗୁଣେ 4, 3 3 9, 4 16, 8, 48 ଗୁଣ 48 ଗୁଣ ଦେଖ, 8 ଅଷ୍ଟା 64, 4 ଗୁଣ ହେଲା 6, 8 ଚଉ 32, 32 6 38। ହଁ, 8, ଏଇଟା 8 ପକାଇବା, 384, ମାନେ 300। ଆର୍ ଇକ୍ୱାଲ୍ ଆମର କେତେ ହେଲା? 28। ଆମେ କ'ଣ କ'ଣ ନିର୍ଣ୍ଣୟ କରିବାକୁ କହିଛି ପ୍ରଶ୍ନରେ? ବୃତ୍ତର ବ୍ୟାସ, ଏହାର ବ୍ୟାସ ଆମେ ଆଗରୁ ଜାଣିଛେ ଡି ଇକ୍ୱାଲ୍ ଟୁ 2 ଆର୍, ଅର୍ଥାତ୍ 2 ଇଣ୍ଟୁ 28, 2 ଅଷ୍ଟା 16, 2 2 4 56, 56, 56, 56, 56 ଡେକାମିଟର ବ୍ୟାସ। ଏବେ ଆମେ କ'ଣ ନିର୍ଣ୍ଣୟ କରିବାକୁ କହିଛି? ପରିଧି। ପରିଧି କ'ଣ ହେବ? 2 ପାଇ ଆର୍। 2 ପାଇ ବଦଳରେ ପଡ଼ିବ ଆମର 22 ବିଭକ୍ତ 7, ଆର ବଦଳରେ 28, 7 7, 7 ଚଉ 28, 22 ଦୁଗୁଣେ 44 ଗୁଣ 4, 4 4 ଚଉ 16, 6 ରଖିନେଲା 1, 7 16 1 17, 176 ବର୍ଗ ଡେକାମିଟର। ଏବେ ଦେଖିବା ଏକ୍ଜାମ୍ପଲ୍ 11। 224 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାର ବାହାର ସୀମାକୁ ଲାଗି ଗୋଟିଏ ବଳୟାକାର ପଥ ଅଛି। ପଥଟିର କ୍ଷେତ୍ରଫଳ 2424 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। ଚିତ୍ର ଦେଖି ଟିକେ ବୁଝିବା। ଧର ଏଇଟା ଗୋଟେ ପଡ଼ିଆ, ଏଇଟା ଗୋଟେ ପଡ଼ିଆ। ପଡ଼ିଆର କେନ୍ଦ୍ରବିନ୍ଦୁ ଅଛି। ଏହାର ବ୍ୟାସ ଦେଇଦେଇଛି କେତେ? 224 ମିଟର। କେତେ ଦେଇଦେଇଛି? 224 ମିଟର। ଏହି ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ, ଆର ମଧ୍ୟରେ ତାର ବାହାର ସୀମାକୁ ଲାଗି ଗୋଟିଏ ବଳୟାକାର ପଥ ଅଛି। ହେଲା, ଏମିତି ଗୋଟେ ବଳୟାକାର ରାସ୍ତାଟି ଅଛି, ବଳୟାକାର ରାସ୍ତାଟି ଅଛି। ପଥଟିର କ୍ଷେତ୍ରଫଳ, ଏଇ ଯେଉଁ ବଳୟାକାର ରାସ୍ତା ଅଛି, ବଳୟାକାର ପଥର କ୍ଷେତ୍ରଫଳ ଦେଇଦେଇଛି ଆମକୁ 2400। ବଳୟାକାର ପଥର କ୍ଷେତ୍ରଫଳ ଦେଇଦେଇଛି କେତେ? 2424, 1224, 1000, 2425, ସରି, 2425 ଆଣ୍ଡ ହାଫ୍ ବର୍ଗ ମିଟର କ୍ଷେତ୍ରଫଳ ଦେଇଦେଇଛି। ଆଉ ପଥରର କ୍ଷେତ୍ରଫଳ ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କରାଅଛି। ଏହାର ପ୍ରସ୍ଥ ଅର୍ଥ ମନେକର ଦେଖ, ଏହାର ବୃତ୍ତର କେନ୍ଦ୍ର, ପ୍ରସ୍ଥ ଅର୍ଥ ଏଇ ରାସ୍ତାର ଏ ପାଖରୁ ଏ ପାଖର ଦୂରତା କେତେ ନିର୍ଣ୍ଣୟ କରାଅଛି। ରାସ୍ତାର ଏ ପାଖରୁ ଏ ପାଖର ଦୂରତା କେତେ ନିର୍ଣ୍ଣୟ କରା, ଏଟା କେମିତି ନିର୍ଣ୍ଣୟ କରିହେବ? ଆମକୁ ଆଗେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ହେବ। ଆମେ ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରିଦେବା, ଏଇ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରାଯିବ। ବୁଝିପାରିଲ ନା? ଯେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ କାଟିଦେବା, ତାହେଲେ ଏଇ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ ହେଇଯିବ। ଏ ସୂତ୍ରଟା କ'ଣ ହେବ? ବଳୟର ପ୍ରସ୍ଥର ସୂତ୍ର ହେବ capital R minus small r। ଆଗ ଆମେ ଯାହା ଡାଟା ଦେଇ ତାହା ଦେଖି ଆମେ ଧୀରେ ଧୀରେ ସମାଧାନ ଷ୍ଟାର୍ଟ କରିବା। ହେଲେ ଆମକୁ ବ୍ୟାସ ଡି ଦେଇଦେଇଛି ଆମକୁ 224 ମିଟର, କିନ୍ତୁ ଆମକୁ ଆର୍ ନିର୍ଣ୍ଣୟ କରିବାର ଅଛି। ଆର୍ ହେବ 224 ବିଭକ୍ତ 2, 1 2 2 2, 112 ମିଟର। ଯଦି ଆର୍ ନିର୍ଣ୍ଣୟ କରିବା, ଆମର ଆସିବ 112 ମିଟର। କିନ୍ତୁ ପ୍ରଶ୍ନ ଅନୁସାରେ ବଳୟାକାର ପଥ, ବଳୟାକାର ପଥର କ୍ଷେତ୍ରଫଳ କେତେ ଦେଇଛି ଆମକୁ?
2425.1 ବିଭକ୍ତ 2 ବର୍ଗ ମିଟର। ହେଲେ ବଳାକାର ପଥର କ୍ଷେତ୍ରଫଳର ସୂତ୍ରଟା କ'ଣ? Pi r square minus r square equal to, ଆକୁ ଯଦି ଆମେ ଏ ମିଶ୍ର ଭଗ୍ନାଂଶକୁ ଯଦି ଆମେ କ'ଣ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, 2425, 2425 ଦୁଇ ଗୁଣେ ଦୁଇ ପଞ୍ଚା 10, ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, ଦୁଇ ଚଉକୁ ଦୁଇ ଚଉ ଆଠ, ଦୁଇ ଦୁଗୁଣେ ଚାରି, 4850 ପ୍ଲସ୍ 4851 ବିଭକ୍ତ 2 ହେଲା। ହେଲେ ଆମକୁ ଯେଉଁ ଏ ଯେଉଁ ବ୍ୟାସ ଆମେ ଡି ସ୍ମଲ୍ ଆର୍ ଲେଖିଛେ, କ୍ୟାପିଟାଲ୍ ଆର୍ ନେଇଯିବା ନା, ବଡ଼ ବୃତ୍ତର ବ୍ୟାସ ନା, ଇଏ ବଡ଼ ବୃତ୍ତର ବ୍ୟାସ ଟୋଟାଲ୍। ହେଲେ ପାଇ ବଡ଼ ଆର୍ ଜାଗାରେ ଆମେ ପକାଇ ପାରିବା 112 square minus small r square equal to 4851 ବିଭକ୍ତ 2। ପାଇ ବଦଳରେ ବି ପକାଇଦେବା 22 ବିଭକ୍ତ 7, 112 ରହିଥ, 112 ଦୁଇଥର ଗୁଣିବା, 112 ଗୁଣନ 112 କେତେ ଆସିବ? ଦୁଇ ଦୁଗୁଣେ ଚାରି, ଦୁଇ ଏକ ଦୁଇ, ଦୁଇ ଏକ ଦୁଇ, ତାପରେ ହେଲା ଦୁଇ ଏକ ଏକ, ଦୁଇ ଏକ ଏକ, ଚାରି ଦୁଇ ଦୁଇ ଚାରି, ଦୁଇ ଦୁଇ ଚାରି, ଏକ ପାଞ୍ଚ, ଏକ ଏକ ଦୁଇ, ଇଏ ଆସିଲା 1000, 12544 minus small r square equal to 4851 by 2. 12544 minus r square equal to 4851 by 2 into 7 ବିଭକ୍ତ 22। ଏ 22 ବିଭକ୍ତ 7 ସେପଟେ ଯାଇକି ହେବ 7 ବିଭକ୍ତ 22। ରହିଥ, 5 4 9, କଟାକଟି ହେବ 11, 11 ଦୁଗୁଣେ 22, 11 ଚଉକୁ 44, 11 ଚଉକୁ 44, 11 ଏକ 11। ଆଉ କିଛି କଟାକଟି ହେଇପାରିବ ନାହିଁ। ଇଏ 12544 minus r square equal to 7 ଏକ 7, 7 ଚଉ 28, 8 ନେଲା 2, 7 ଚଉ 28, 2 30, 3087 ବିଭକ୍ତ 2 ଦୁଗୁଣେ 4। ଏବେ 12544 3087 ବାଇ ଆର୍କୁ ଯଦି ଏପଟେ ଆଣିବା, ଇଏ ହେବ minus 3087 by 4 minus r square ସେପଟେ ଆଣିବା ପ୍ଲସ୍ ଆର୍ ସ୍କୋୟାର। ମାଇନସ୍ କରିବା, ତଳେ କିଛି ନେଲେ 1 ଅଛି, 4 1 4, 1 ଚଉ 4 ଚଉ 16, 6 ରଖି ନେଲା 1, 4 ଚଉ 16, 1 17, 17 7 ନେଲା 1, 4 5 20, 20 1 21, 21 1 ନେଲା 2, 4 ଦୁଗୁଣେ 8, 8 8 2 10, 0 ରଖିନେଲା 1, 4 1 4 1 50 6 2 3087 r square, 5 0 1 7 6 3087, 16 9 6 16 4 7 0 8 9 4 equal to r root 47089 ର ଯଦି ରୁଟ୍ ନିର୍ଣ୍ଣୟ କରିବା, ଆମର ଜଣେ 4 0 4 70 70 ଯଦି ହେବ 41, 42 ଜଣେ 84 ହେଇଯିବ, 41, 41 ଏକ 41, 10 11 9, 2 6, 6 4 2, 42, 89, 3 3 9, 4 2 3 3 3 9 3 3 7 7 2 7 7 4 14 4 18, 18 18 5 28 29, ହଁ, 7 7 2 9 8 9। ଆମର 47089ର ରୁଟ୍ ଆଇଲା 4 217, ଆଉ 4 ରୁଟ୍ ତ 2। ଆଉ ହେଲେ 217, 217 ବିଭକ୍ତ 2, 2 1 2, 0 0 ହେଲେ 2 ଅଷ୍ଟା 2 ଅଷ୍ଟା 16, 1 ଦଶମିକ 108। ଆର୍ ଇକ୍ୱାଲ୍ ହେଲା 108.5। ହେଲେ ଆମର ପ୍ରସ୍ଥ ଆମେ ନିର୍ଣ୍ଣୟ କରିବା। ଅତଏବ ପ୍ରସ୍ଥ equal to R minus R। ଆମର କ୍ୟାପିଟାଲ ଆର୍ ବାହାର ଥିଲା 112 ବିଭକ୍ତ 108 ଫେଡ଼ାଣ 5। ଆମର ଆସିବ, ଆମର କେତେ ଆସିବ? 112 108.5, 10ରୁ 10 5 ଗଲେ 5, 11, 8 9 10 11, 8 9 10 11, 3, ଏ 0 0, ଇଏ ରହିଲା 3.5, 3.5 ମିଟର ଆନ୍ସର୍। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 12। ଗୋଟିଏ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 24,649 ବର୍ଗ ସେଣ୍ଟିମିଟର। ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ ବୋଲି ପଚାରିଲା। ପାଇର ମୂଲ୍ୟ ଦେଇଛି 3.1.4। ସେ କହିଛି ଗୋଟେ ଲୁହା ତାରକୁ ବଙ୍କେଇ, ଗୋଟେ ଲୁହା ତାର ଗୋଟେ ଅଛି, ତାକୁ ବଙ୍କେଇ ଆମେ ବର୍ଗକ୍ଷେତ୍ରଟି କଲେ ହେଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେ କେତେ ଦେଇଦେଇଛି? 24,649 ବର୍ଗ ସେଣ୍ଟିମିଟର ଦେଇଛି। ଆଉ ସେ ପଚାର ଯେ ଏହି ଲୁହା ତାରକୁ ଆମେ ଖୋଲି ଦେଇକି ଗୋଟେ ବୃତ୍ତରେ ପରିଣତ କରିବା, ଖୋଲି ଦେଇକି ଧର ଗୋଟେ ବୃତ୍ତରେ ପରିଣତ କରିବା, ତାହେଲେ ଆର କ୍ଷେତ୍ରଫଳଟା କେତେ ହେବ ପଚାରିଲା। ଆର କ୍ଷେତ୍ରଫଳଟା କେତେ ହେବ ବୋଲି ପଚାରିଛି। ଆମେ ଜାଣି ରଖିବା ଉଚିତ ଯେ ବର୍ଗକ୍ଷେତ୍ର, ଏହି ଲୁହା ତାରର ଯେଉଁ ଲୁହା ତାର ଯେଉଁ ବର୍ଗକ୍ଷେତ୍ର ତିଆରି ଅଛି, ତାର ପରିସୀମା ଯେତିକି ଆଇବ, ତାକୁ ଖୋଲି ଯଦି ଗୋଟେ ବୃତ୍ତରେ ପରିଣତ କରିବା, ଆର ପରିଧି ସମାନ ଆସିବ। ଅର୍ଥାତ୍ ଆର ପରିସୀମାଟା ଯେତେ ଆସିବ, ସେଇ ଲୁହା ତାରକୁ ଖୋଲି ଯଦି ଗୋଟେ ବୃତ୍ତରେ ପରିଣତ କରିବା, ଆର ପରିଧି ମଧ୍ୟ ସେତିକି ଆସିବ। ଆମେ କ'ଣ କରିବା? ଆଗରେ ବର୍ଗକ୍ଷେତ୍ରର ପରିସୀମାଟା ନିର୍ଣ୍ଣୟ କରିଦେବା। ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ଆଗରୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେତେ ଆମେ ଜାଣିନେ। ଆଗ ପ୍ରତ୍ୟେକ ବାହୁ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଆମକୁ ଦେଖ, କେମିତି ସମାଧାନ କରିବା। ଦେଖ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 24,649 ବର୍ଗ ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର ଇକ୍ୱାଲ୍ ଟୁ 24,649। ଏ ଇକ୍ୱାଲ୍ ଟୁ 24,649ର ରୁଟ୍। ରୁଟ୍ ଆଗରେ ରୁଟ୍ ହରଣ କରିକି ଏହାର ରୁଟ୍ଟା ନିର୍ଣ୍ଣୟ କରିଦେବା। 649, ଦୁଇଟା ଦୁଇଟା ଗୋଟେ ରୁଟ୍ ହରଣ ତ ତୁମେ ଅଷ୍ଟମ ଶ୍ରେଣୀରେ ଜାଣିଥିବ। ଏକ ଏକ, ଦୁଇରେ ଗଲେ ଏକ, ଏକରେ ଏକ ମିଶିଲେ ଦୁଇ, 46, 25, 25, 25 ଯଦି ଗୁଣିବା, ପାଞ୍ଚ ପଞ୍ଚା 25, ପାଞ୍ଚ 25, 25, 26, 36, 6 ଜଣ 12 3 15, 156 ଅଧିକା ହେଇଯାଉଛି। ଆମେ ଏଇଠି 5 ଆଉ ଏଇଠି 5 ପକେଇକି 125 ପକେଇବା। 6ରୁ 5 ଗଲେ 1, 4 2 ଗଲେ 2, ତଳକେ ଆଇବ 49, ତଳକେ ଆଇବ 49। ଏଇଠି ମିଶା ହେବ 5, 5 5 10, 10 0 ଲାଗିଯିବ 49, 7 ପଡ଼ିବ। ଆଉ 7 ସତା 49, 7 ତିରିକି 21। ଆମର କେତେ ହେଲା? ଆଉ ରୁଟ୍ଟା ହେଲା 157, 157 ସେଣ୍ଟିମିଟର। ହେଲେ ଆମ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେତେ ହେଲା? 157, 157 ଆଇଲା ପ୍ରତ୍ୟେକ। ହେଲେ ବର୍ଗକ୍ଷେତ୍ରର ପରିସୀମା କ'ଣ ହେବ ଏବେ? ବର୍ଗ କ୍ଷେତ୍ରର ପରିସୀମା କଲୁ 4 ଗୁଣନ ଏ ବା 4 ଗୁଣନ ବାହୁ, 4 ଗୁଣନ 157, 4 ସତା 28, 20 2 22, 4 4 2 628। ଆମର ପରିସୀମାଟା କେତେ ହେଲା? 628 ସେଣ୍ଟିମିଟର। ହେଲେ ଏବେ ଆମେ ଆଗରୁ ଏଠି ଦେଖିଲେ ବର୍ଗକ୍ଷେତ୍ରର ପରିସୀମା ଯେତେ ହେବ ଗୋଟେ ବୃତ୍ତର ପରିଧି ସେତିକି ହେବ। ଅର୍ଥାତ୍ ପ୍ରଶ୍ନ ଅନୁସାରେ 2 ପାଇ ଆର୍ ଯେତିକି ହେବ, ବୃତ୍ତର ପରିଧି ଯେତିକି ହେବ ଆର ପରିସୀମା ସେତିକି ହେବ। ଆଉ 628 ବୃତ୍ତର 2 ପାଇ ଆର୍ ଯେତେ ହେବ 628 ସେଣ୍ଟିମିଟର ସେତିକି ହେବ। ପକାଇବା 2 ପାଇ ବଦଳରେ ପକାଇବା, ପାଇର ମୂଲ୍ୟ ଏଠି ଦେଇଛି କ୍ୱେଶ୍ଚିନ୍ରେ 3.14, ଆର୍ ଆମକୁ ଦେଇନାହିଁ। ଆର୍ ନିର୍ଣ୍ଣୟ କଲେ ତ ଆମେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆର୍ ଇକ୍ୱାଲ୍ ଟୁ 628। ଆର୍କୁ ରଖିକି ବାକି ସବୁ ସେପଟେ ନେଇଯିବା। 628 2 ଗୁଣନ 3.1 3.14, 2 1 2, 2 3 6, 2 1 2, 2 6 8, 314। 314କୁ 314 ଯଦି କଟାକଟି କରିବା, ରହିଥା, ଦଶମିକରେ ଅଛି ନା ଏଇଟା, ହେଲେ 314, 314 ବିଭକ୍ତ 100 ହେଲା। 314 ଗୁଣନ 100, ହରଣ ଯେଉଁ ଉଲ୍ଟିବ ଆଉ 314 ଆମର କେତେ ହେଲା? 100 ସେଣ୍ଟିମିଟର। କ'ଣ ହେଲା ଆମର? ଆର୍ ପଳା ହେଲା କେତେ? 100 ସେଣ୍ଟିମିଟର। ଏବେ ଆମେ କ'ଣ କରିବା? ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଉ ବୃତ୍ତର କ୍ଷେତ୍ରଫଳ equal to pi r square. ଆର ପାଇ ଦେଇଛି 3.14, 100 ଗୁଣନ 100, ଆର୍ ମାନେ 100 ଦେଇଛି। ଆଉ 314 ଦଶମିକ ପାଇଁ 1, ଦୁଇଟା ସଂଖ୍ୟା ଦୁଇଟା ଶୂନ, ଗୁଣନ 100 ଗୁଣନ 100, 100 100 କଟିଲା, 314 1 314 ଦୁଇଟା ବର୍ଗ ସେଣ୍ଟିମିଟର, 31,400 ବର୍ଗ ସେଣ୍ଟିମିଟର ଆସିବ। ଆଉ ଏବେ ଦେଖିବା ଏକ୍ଜାମ୍ପଲ୍ 13। ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଆଉ ପାଇର ମୂଲ୍ୟ ଦେଇଦେଇଛି 22 ବିଭକ୍ତ 7। ଏଟା କହିଛି କ'ଣ ନା ଦେଖ, କହିଛି ମନେକର ଏଇଟା ଗୋଟେ ବୃତ୍ତ ହେଲା, କେନ୍ଦ୍ରବିନ୍ଦୁ ଓ ର ଏଇଟା ହେଉଛି ଗୋଟେ ଏ ବି ଏକ୍ସ ଏମ୍ ନାମକ ବୃତ୍ତର, ଏମ୍ ନାମକ ବୃତ୍ତରେ ଏ ଓ ଏ ଏକ୍ସ ବି ଗୋଟେ ବୃତ୍ତ କଳା। ଆର ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ ଦେଇଦିଏ, ଅର୍ଥାତ୍ ଥିଟା ଦେଇଦେଇଛି 60 ଡିଗ୍ରୀ। ଆଉ ବ୍ୟାସାର୍ଦ୍ଧ ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଓ ବି ହେଲେ ଗୋଟେ ବ୍ୟାସାର୍ଦ୍ଧ 21 21 ସେଣ୍ଟିମିଟର ଦେଇଦେଇଛି। ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କହିଛି। ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସୂତ୍ର ଆଗରୁ ଦେଖିଛେ। ବୃତ୍ତକଳା ନିର୍ଣ୍ଣୟ କରିବାର ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square. Theta ବଦଳରେ ପକାଇବା ଆମେ 60 ବାଇ 360, ପାଇ ବଦଳରେ 22 ବିଭକ୍ତ 7, ଆର୍ ବଦଳରେ ଆର୍ ସ୍କୋୟାର ବଦଳରେ 21 ଗୁଣ 21 ଲେଖିଦିଅ। ଶୂନ ଶୂନ କଟିଲା, 6 କେ 6, 6 ଚକ 36, 7 କେ 7, 7 ତିରିକି 21, ତାପରେ 3 1 3, 3 ଦୁଗୁଣେ 6 ହେଲା, 2 ଇଏ 11, 11 21 ଗୁଣିଲେ ଆମର ଆଇବ 11 1 11, 11 ଦୁଗୁଣେ 22, 1 23, 200 31 ବର୍ଗ ସେଣ୍ଟିମିଟର ବର୍ଗ ହେଲା। ଏଇଟା ସିମ୍ପଲ୍, ଏଇଟା ଗୋଟେ ଦେଇଛି। ଏବେ ଦେଖ ଏକ୍ଜାମ୍ପଲ୍ 14। କୌଣସି ବୃତ୍ତର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଅର୍ଥାତ୍ ଏମାନେ ଗୋଟେ ବୃତ୍ତର ଆମର କେନ୍ଦ୍ର ଓ ଏଇଟା ହେଉଛି ଗୋଟେ ବୃତ୍ତକଳା, ଗୋଟେ ବୃତ୍ତକଳା। ଏହି ବୃତ୍ତକଳାରେ ଆର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ? 30 ସେଣ୍ଟିମିଟର। ଆଉ ଯେଉଁ ଚାପଟା ଏକ୍ସ ବି, ଏଠାରେ ଆମେ କହୁଛୁ ଚାପଟା ଦେଇଦେଇଛି କେତେ? 18 ସେଣ୍ଟିମିଟର। ଅର୍ଥାତ୍ ଆମେ ଲେଖିବା ବୃତ୍ତକଳାର ଚାପ, ବୃତ୍ତକଳାର ଚାପ ବା ଏଲ୍ ଇକ୍ୱାଲ୍ ଟୁ ଦେଇଛି କେତେ ଆମର? 18 ସେଣ୍ଟିମିଟର। ଆଉ ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ଆର୍ ଦେଇଛି 30 ସେଣ୍ଟିମିଟର। ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ଯଦି ଏଲ୍ ଆଉ ଆର୍ ଦେଇଥିବ, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସୂତ୍ର ହେଉଛି ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ପକାଇବା ହାଫ୍ ଇଣ୍ଟୁ 18 ଇଣ୍ଟୁ 30, 2 2 2 9 18, 9 0 0 9 ତିରିକି 27, 270 ବର୍ଗ କେତେ ସେଣ୍ଟିମିଟର ବୋଧେ, ବର୍ଗ ସେଣ୍ଟିମିଟର। ଏବେ ଦେଖିବା ଏକ୍ଜାମ୍ପଲ୍ 15। ଗୋଟିଏ ବୃତ୍ତ ଓ ଏହାର ଏକ ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେଣ୍ଟିମିଟର, 1400 ବର୍ଗ ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ ନିରୂପଣ କରାଯାଇଛି। ଏଠାରେ ବୃତ୍ତର କ୍ଷେତ୍ରଫଳ ଦେଇଛି 9856 ଆଉ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 1400 ବର୍ଗ ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପ ନିର୍ଣ୍ଣୟ କରିବାକୁ କହିଛି। ଆଗ ଦେଖିବା ବୃତ୍ତର କ୍ଷେତ୍ରଫଳ ସେ ଦେଇଛି, ବୃତ୍ତର କ୍ଷେତ୍ରଫଳ ଦେଇଛି 9856 ବର୍ଗ ସେଣ୍ଟିମିଟର ଦେଇଛି। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଦେଇଛି ଆମକୁ 9856। ଆମର ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7 into R square equal to 9856। R square equal to 9856 into 7 ବିଭକ୍ତ 22, 9 5 11 ଦୁଗୁଣେ 22, ହଁ 11 ଅଷ୍ଟା 88, 11 ଅଷ୍ଟା 88, 105, 11 9 99, 11 9 99 ହେଲେ 6 ହେଲା 11 ଛକ 66, ତାପରେ 2 1 2, 2 4 8, 2 4 8, 2 ଅଷ୍ଟା 16, 448 ଗୁଣନ 7, 7 ଅଷ୍ଟା 56, 6 ନେଲା 5, 7 ଚଉ 28, 29 33, 3 3, 7 ଚଉ 28, 29 30, 31, 3136 ହେବ, 3136 R equal to 3136ର route 3136, 3136ର route ହରଣ କରିବା। 31, 4 ଚଉ 16, 6 ଚକ 36, 5 ପଞ୍ଚା 25 ନେଇଯିବା, 5 ପଞ୍ଚା 25, 26, 27, 28, 29, 30, 31, 6 ବୁଝିଲା, 5 5 10, 36 ହେଲେ ଏଠି 6 ପକେଇବା, ଏଠି 6 ପକେଇବା, 6 ଛକ 36, 6 1 6, ଆମର କେତେ ହେଲା? ଏଇଟା ହେଲା 56 ହେଲା, 56 ସେଣ୍ଟିମିଟର ଆମର ଆର୍ ହେଲା 56। ଆଉ ତାପରେ ଗୋଟେ କ'ଣ ଦେଇଛି ଏଠି? ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଆମେ ଗୋଟେ କାମ କରିବା, ଏଠି ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍ ପକାଇଦେବା 1400 ହେଲେ ହାଫ୍ ହେଲା। ଆମକୁ ଏଲ୍ ନିର୍ଣ୍ଣୟ କରିବାକୁ କହିଛି, ଏଠି ଆମର ଏଲ୍ ନିର୍ଣ୍ଣୟ କରିବାକୁ, ଚାପ ଅର୍ଥ କ'ଣ? ଏଲ୍, ଆଉ ଏଲ୍ ନିର୍ଣ୍ଣୟ କରିବାକୁ କହିଛି।
ଏଲ୍ ଆର୍ ବଦଳରେ ପକାଇବା ଆମର କେତେ ଆସିଛି? 56 ଇକ୍ୱାଲ୍ ଟୁ 1400। ଏଲ୍ ରଖିବା, ଏସବୁ ସାଇଡ଼୍ ନେବା। 1400 2 56 1 ବିଭକ୍ତ 56, 2 2 ଦୁଗୁଣେ 4, 2 ଅଷ୍ଟା 16, 14 1 14, 14 14 14 ଦୁଗୁଣେ 28, 2 1 2, 2 5 10, 2 0 0। ଆମର ଏଟାର ଚାପ ଏଲ୍ କେତେ ଆଇଲା? 50 ସେଣ୍ଟିମିଟର। ଏବେ ଦେଖିବା ଉଦାହରଣ ନମ୍ବର 16। ଗୋଟିଏ ସମବାହୁ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ 726 ବର୍ଗ ମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରେ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଏକ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ। ଚେନ୍ର ଦୈର୍ଘ୍ୟ ଆସନ୍ନ ସେମି ପର୍ଯ୍ୟନ୍ତ ନିର୍ଣ୍ଣୟ କର କହିଛି। ଏଠାରେ କହିଛି ଧର ଏଇଟା ଗୋଟେ ସମବାହୁ ତ୍ରିଭୁଜ କ୍ଷେତ୍ର ଜାଗା, ଏହାର କ୍ଷେତ୍ରଫଳ ଦେଇଦେଇଛି କେତେ? 726 ବର୍ଗ ମିଟର। ଧର ଏଇ ନାଁ ଦେଇଦେବା ଏ ବି ସି ସମବାହୁ ତ୍ରିଭୁଜ। ଧର ତ୍ରିଭୁଜର ଏଇ ବିନ୍ଦୁରେ ଗୋଟେ ଘୋଡ଼ାଟେ ବନ୍ଧା ହେଇଛି ଓ ସେ ତ୍ରିଭୁଜର ଅଧା ସ୍ଥାନରେ, ତ୍ରିଭୁଜର ଅଧା ସ୍ଥାନରେ ଚରୁଛି। ତ୍ରିଭୁଜର ଏହି ଅଧା ସ୍ଥାନରେ ସେ ଘୋଡ଼ାଟା ଚରୁଛି। ଆମର ଏଇ ଯେଉଁ ଛେଦ ବିନ୍ଦୁକୁ ଏକ୍ସ ନାଁ ଦେବା। ଏଇ ଯଦି ଆମେ ଭଲ ଭାବରେ ଦେଖିବା, ଏ ଏକ୍ସ ୱାଇ ଗୋଟେ ବୃତ୍ତ କଳା ଭଳିଆ ଦେଖାଯାଉଛି। ଏକ୍ସ ୱାଇ ଗୋଟେ ବୃତ୍ତ କଳା ଭଳିଆ ଦେଖାଯାଉଛି। ହେଲେ ତ୍ରିଭୁଜ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 726 ବର୍ଗ ମିଟର। ହେଲେ ଏତିକି ସ୍ଥାନର କ୍ଷେତ୍ରଫଳ କେତେ ହେବ? ଏଇ ତ୍ରିଭୁଜର କ୍ଷେତ୍ରଫଳର ଅଧା, କାରଣ ସେ ପ୍ରଶ୍ନରେ କହିଛି ଘୋଡ଼ାଟି ତାର ଅଧେ ସ୍ଥାନ ପର୍ଯ୍ୟନ୍ତ ସରୁଛି। ହେଲେ ଏ ଏକ୍ସ ୱାଇ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ 726। 2 1 2, 2 ତିରିକି 6, 2 ତିରିକି 6, 2 ଛକ 12, 2 ତିରିକି 6, ଏ ହେଲା 336 ବର୍ଗ ମିଟର। କିନ୍ତୁ ପ୍ରଶ୍ନ ଅନୁସାରେ ଯେହେତୁ ଇଏ ଗୋଟେ ବୃତ୍ତକଳା, ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ? ଥିଟା ବିଭକ୍ତ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। କିନ୍ତୁ ଆମର କ୍ଷେତ୍ରଫଳର, ବୃତ୍ତକଳାର କ୍ଷେତ୍ରଫଳ କେତେ ଆସିଛି? 363। ପ୍ରଶ୍ନ ଅନୁସାରେ ଏଇଟା ଦେଇଛି। ହେଲେ ଯେହେତୁ ସେ ପ୍ରଶ୍ନରେ ଏହା ଗୋଟେ ସମବାହୁ ତ୍ରିଭୁଜ ବୋଲି କହିଛି, ଏହାର ପ୍ରତ୍ୟେକ କର୍ଣ୍ଣ ପରିମାଣ, ପ୍ରତ୍ୟେକ ବାହୁ ଏହାର ପ୍ରତ୍ୟେକ କୋଣ ସମାନ, ତେଣୁ ଏହାର ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଇଥିବ। ପ୍ରତ୍ୟେକ କୋଣ ଯାକ 60 ଡିଗ୍ରୀ ହେଇଥିବ। ଏଟାର ଥିଟା କେତେ ନେବା ଆମେ? 60 ଡିଗ୍ରୀ। ଥିଟା ବଦଳରେ ନେବା 60 ଡିଗ୍ରୀ ବିଭକ୍ତ 360 ଇଣ୍ଟୁ ପାଇ ବଦଳରେ ନେବା ଆମେ 22 ବିଭକ୍ତ 7 into R square equal to 3363। ଶୂନ ପାଇଁ ଶୂନ କଟିଲା, 6 1 6, 6 ଛକ 36, 2 ତିରିକି 6, 2 1 2, 2 1 2। ଇଏ ଆଇଲା 11 R square by 3 ସତା 21 equal to 363। R square equal to 363, 363 into 21 ବିଭକ୍ତ 11। କଟାକଟି ଯଦି କରିବା ଆମର ହେବ 11 କେ 11, 11 ତିରି 33, 11 ତିରି 33, 33। ଆମେ 33 ଇଣ୍ଟୁ 21, 33, 2 ତିରିକି 6, 2 ତିରିକି 6, 3 6 3 9 6। ଆମର ଆର୍ ଇକ୍ୱାଲ୍ ଟୁ ଇଏ ଗୁଣିଲା କେତେ? 33 21 ଗୁଣିଲା ଆମର ହେଲା 693 ସ୍କୋୟାର ଏପଟେ ଆଇଲେ 693, 693 ରୁଟ୍। ସେ କିନ୍ତୁ ପ୍ରଶ୍ନରେ କହିଛି, ପ୍ରଶ୍ନରେ କ'ଣ କହିଛି?
ଚେନ୍ର ଦୈର୍ଘ୍ୟ ଆସନ୍ନ ସେମି ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଚେନ୍ର ଦୈର୍ଘ୍ୟ ଆସନ୍ନ ସେମି, ଆସନ୍ନ ସେମି ଅର୍ଥ 693 ଦଶମିକ ମନେକର 2 ଆସନ୍ନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା, ମାନେ 4ଟା ଶୂନ ଦେବା। ତୁମେ ଅଷ୍ଟମ ଶ୍ରେଣୀରେ ଏଇଟା ପଢ଼ିଛ। 2 2 ଗୁଣେ 4, 2, 2ରେ 2 ମିଶାଇଲେ କେତେ? 4। ମନେକର 45 ଗୁଣ 5 25, 5 20, 20 22, 225। 46 ଗୁଣ 6, 6 ଚକ 36, 6 ରଖି ନେଲା 3, 6 24, 3 27, 276। 47 into 7, 7 57, 49, 4, 7 28, 29, 32। ପକେଇଲେ ଆମର ହେଲା 276। ତ 7 13 7 8 7 ହେଲେ 1, 2ଟା ଶୂନ ହେଲା, ଅର୍ଥ ଦଶମିକ ପକେଇବା। 1700, 6 6 12, 500, 5 2 5 2 into 2, 2 ଦୁଗୁଣେ 4, 2 ଦୁଗୁଣେ 4, 2 ପଞ୍ଚା 10। 5 2 3 into 3, 3 3 9, 3 ଦୁଗୁଣେ 6, 3 ପଞ୍ଚା 15। 5 2 4 into 4, 4 4 16, 6 4 3 8 9 20, 20 ଅଧିକ ହେଇଯାଉଛି। ମାନେ 5 2 3 3, 3 3 କି 9, 3 ଦୁଗୁଣେ 6, 3 ପଞ୍ଚା 15, 10ରୁ 9 ଗଲେ 1, 9ରୁ 6 ଗଲେ 3, 9 6 ଗଲେ 3, କେତେ ଅଛି? 6 4 5 3, 2ଟା ଶୂନ, 523, 500, 523, 2 2 ପକେଇ ଗୁଣିଆ ଦେଖିବା, ଟ୍ରାଏ କରିବା। 2 ଦୁଗୁଣେ 4, 2 3 6, 2 ଦୁଗୁଣେ 4, 2 ପଞ୍ଚା 10, 1 0। 5 2 3 3 into 3, 3 3 9, 3 3 9, 3 6, 3 ପଞ୍ଚା 15, ଅଧିକା ହେଇଯାଉଛି। 2 ପକେଇକି 1 0 4 6 4 ଆଇଲା। ଏଇଠି ଆମର ଆସିବ 26.232, ଅର୍ଥାତ୍ 26 ମିଟର, 26 ମିଟର 32 ସେଣ୍ଟିମିଟର ହେବ ଉତ୍ତର। ମାନେ ଚେନ୍ର ଦୈର୍ଘ୍ୟ କେତେ? ଅତଏବ ସେ କ'ଣ ପଚାରୁଛି? ଚେନ୍ର ଦୈର୍ଘ୍ୟ ଆସନ୍ନ ସେମି ପର୍ଯ୍ୟନ୍ତ କର। ଅତଏବ ଚେନ୍ର ଦୈର୍ଘ୍ୟ 26 ମିଟର 32 ସେଣ୍ଟିମିଟର, 32 ସେଣ୍ଟିମିଟର। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 17। ସେ କହିଛି, ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7। ଅର୍ଥାତ୍ ମନେକର ଏଇଟା ଗୋଟେ ବୃତ୍ତ, ବୃତ୍ତର କ'ଣ ଦେଇଛି? ବ୍ୟାସାର୍ଦ୍ଧ। ମନେକର ବ୍ୟାସାର୍ଦ୍ଧ ନେବା OM ଆଉ ON, ବ୍ୟାସାର୍ଦ୍ଧ ନେଲ। ମନେକର ଇଏ ବି 28 ସେଣ୍ଟିମିଟର, ଇଏ ବି 28 ସେଣ୍ଟିମିଟର ହେଇଥିବ। କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବ, କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ଗୋଟେ ବ୍ୟାସାର୍ଦ୍ଧ, ଯିଏକି କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲେ 90 ଡିଗ୍ରୀ କୋଣ ଉତ୍ପନ୍ନ କଲେ ଗୋଟେ ବୃତ୍ତଖଣ୍ଡ ତିଆରି ହେଉଛି ଏଠି, ହେଲା। ଚାପ, ଗୋଟେ ଚାପ ହେଉଛି, ଆର ଚାପ ଦେଇଥାଏ। X M X M X N ଚାପ ହେଲା। ହେଲେ ଆମକୁ M X N M ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ସିଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହୁଛି। ଆମେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ କହିଛି? MXNM ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ଆମକୁ ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଆଗ OMXN ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିକି OMN ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ ହେଇଯିବ। ହେଲା, ଆଗ ଆମେ ନିର୍ଣ୍ଣୟ କରିବା OMXN ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ହେବ? Theta by 360 into pi r square. Theta ଦେଇଦେଇଛି 90 ବାଇ 360 ଇଣ୍ଟୁ 22 ବିଭକ୍ତ 7 28 ଗୁଣନ 28 ଗୁଣନ 28, 0 0, 9 କେ 9, 9 ଚଉକୁ 36, 4 କେ 4, 4 ସତା 28, 7 କେ 7, 7 ଚଉକୁ 28। ଇଏ ହେବ 22 ଗୁଣନ 7 ଗୁଣନ 4, 22 ଚଉକୁ 88 ଗୁଣନ 7, 88 ଗୁଣନ 7, 7 ଅଷ୍ଟା 56, 7 ଅଷ୍ଟା 56, 56 5 616, 616 ବର୍ଗ ସେଣ୍ଟିମିଟର ବୃତ୍ତକଳାର କ୍ଷେତ୍ରଫଳ ବାହାରି ପଡ଼ିଲା। ଏବେ କାଢ଼ିବା ତ୍ରିଭୁଜ OMN ର କ୍ଷେତ୍ରଫଳ। ଯେହେତୁ ଇଏ ଗୋଟେ ଆର ଗୋଟେ କୋଣ 90 ଡିଗ୍ରୀ ଆଉ ଦୁଇଟି ବାହୁ ସମାନ, ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବାହୁଦ୍ୱୟର ଗୁଣଫଳ ହାଫ୍ ଗୁଣନ OM ଗୁଣନ ON ହେବ। ହାଫ୍ 28 ଗୁଣନ 28, 1 2 1 2, 2 1 2, 2 ଚଉ 8, 28 ଗୁଣନ 14, ଆମର 28 ଗୁଣନ 14, 8 ଚଉକୁ 32, 8 11 28, 2 8 8। ବୃତ୍ତର କ୍ଷେତ୍ରଫଳ କେତେ ହେଲା? 392 ବର୍ଗ ସେଣ୍ଟିମିଟର। ଆମର ବୃତ୍ତଖଣ୍ଡ OMXN ବୃତ୍ତ ଖଣ୍ଡର କ୍ଷେତ୍ରଫଳ ହେବ ସମାନ OMXN ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OMN ର କ୍ଷେତ୍ରଫଳ। ତ୍ରିଭୁଜ OMXN ର କ୍ଷେତ୍ରଫଳ ହେଲା 616, ଆଉ କ୍ଷେତ୍ରଫଳ ହେଲା 392। 6ରୁ 2 ଗଲେ 4, 11 11 2 କେତେ ଅଛି? 5, 224 ବର୍ଗ ସେଣ୍ଟିମିଟର ଆନ୍ସର। ଏ ସମସ୍ତ ଉଦାହରଣ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ପ୍ରଶ୍ନବାଳୀର ପ୍ରଶ୍ନ ଉତ୍ତର କରିବା ଆଉ।